ଓଡ଼ିଶାରେ ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ସଂକ୍ରମିତ। ରାଜ୍ୟରେ 8ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଇଏଲ୍ଏସ୍ ବିଜୟ ପରିଡ଼ାଙ୍କ ସୂଚନା, 4 ବିଦେଶ ଫେରନ୍ତା ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା ଟେଷ୍ଟ। ଆଜି ଏହାର ରିପୋର୍ଟରେ 4 ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ସଂକ୍ରମିତ ଥିବା ଜଣାପଡ଼ିଛି। ଗତ 21 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲା ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଆଜି ବିଜୁ ଜନତା ଦଳ ପାଳୁଛି ତାର 25ତମ ପ୍ରତିଷ୍ଠା ଦିବସ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମେତ ସମସ୍ତ ବ୍ଲକ ଓ ସହରାଞ୍ଚଳରେ କୋଭିଡ କଟକଣାରେ ପାଳିତ ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ଭର୍ଚୁଆଲ ମୋଡ୍ରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପିଲାଙ୍କ ଟିକାକରଣ। 15ରୁ 18 ବର୍ଷ ବୟସ୍କ ପିଲାମାନେ ନେବେ କରୋନା ଟିକା। ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କୋଭିଡ ଯୋଦ୍ଧା ନେବେ ପ୍ରିକସନ୍ ଡୋଜ୍। ପୁଣି ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଲେ 4 କୁଖ୍ୟାତ ଆତଙ୍କବାଦୀ। ମୃତ 4 ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର ଏ ତୋଏବାର 2 ଆତଙ୍କୀ ନିହତ। ସୋଫିଆନ ଛୋଗାମରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ମୃତ ଆତଙ୍କବାଦୀଙ୍କ ନିକଟରୁ ଏକେ ସିରିଜ୍ ରାଇଫଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ। ଆଜିଠୁ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ଆଧିପତ୍ୟ ଜାରି ରଖିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ କୋହଲି ବାହିନୀ। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ପ୍ରଥମ ଥର ବିଦେଶରେ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।